ଆସନ୍ତାକାଲି କମ୍ପିବ ପଦ୍ମପୁର। ଶେଷ ଦିନରେ ନାମାଙ୍କନ ଦାଖଲ କରିବେ ତିନି ଦଳର ପ୍ରାର୍ଥୀ। ମରୁଡ଼ି ସବସିଡି ଘୋଷଣା, ପଦ୍ମପୁର ଜିଲ୍ଲା ମାନ୍ୟତା ପାଇଁ ମୁଖ୍ୟମନ୍ତ୍ରୀଙ୍କ ପ୍ରତିଶ୍ରୁତି ପରେ ଉତ୍ସାହିତ ବିଜେଡି କ୍ୟାମ୍ପ। ଫସଲ ବୀମା ନେଇ କେନ୍ଦ୍ର କୃଷିମନ୍ତ୍ରୀଙ୍କ ଗ୍ରୀନ୍ ସିଗ୍ନାଲ ବିଜେପିକୁ ଦେଇଛି ବଳ। ଲୋକଙ୍କ ଆସ୍ଥା ଭାଜନ ପାଇଁ କସରତ କରିବ କଂଗ୍ରେସ। ରାଜ୍ୟରେ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ଯୋଜନାର ଶୁଭାରମ୍ଭ। ରାଜ୍ୟସ୍ତରୀୟ ଶିଶୁ ମହୋତ୍ସବ ସୁରଭିର ଉଦ୍ଯାପନୀ ସମାରୋହରେ ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ଶିକ୍ଷାରେ ଉତ୍କର୍ଷ ପାଇଁ ପ୍ରତିବର୍ଷ 50,000 ଛାତ୍ରଛାତ୍ରୀ, ଶିକ୍ଷକ, ସ୍କୁଲ କମିଟି, ସରପଞ୍ଚ, ପୁରାତନ ଛାତ୍ରଛାତ୍ରୀଙ୍କୁ ମିଳିବ 100 କୋଟିର ପୁରସ୍କାର। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ। ଉଦଳା ଆରଡବ୍ଲ୍ୟୁଏସ୍ ସହକାରୀ ନିର୍ବାହୀ ଯନ୍ତ୍ରୀ ରବିନାରାୟଣ ପଣ୍ଡା ଗିରଫ। 6 କୋଟିରୁ ଅଧିକ ଟଙ୍କାର ସମ୍ପତ୍ତି ଠାବ। 2 କେଜି 300 ଗ୍ରାମ ସୁନା ଜବତ। ଠାବ ହୋଇଛି ଦୁଇଟି କୋଠା ସହ 12 ପ୍ଲଟ୍। ସେମିଳିଗୁଡ଼ାରେ ସର୍ବନିମ୍ନ ତାପମାତ୍ରା 6.2। ସ୍ୱାଭାବିକ ତାପମାତ୍ରା ଆହୁରି 2ରୁ 4 ଡିଗ୍ରୀ ଖସିବ। ଆଭ୍ୟନ୍ତରୀଣ ଓଡ଼ିଶାରେ ବଢ଼ିଲା ଶୀତ।